ୟୁରିଆ ସାରରେ କଳାବଜାରୀ ନେଇ କୃଷି ଅଧିକାରୀଙ୍କୁ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ୟୁରିଆ ସାରରେ କଳାବଜାରୀ ହେଉଥିବା ଅଭିଯୋଗ ହେଉଛି। ଆଜି କିଷାନ ସଂଘର ସଭାପତି ସାହୁଳ ମଙ୍ଗରାଜଙ୍କ ନେତୃତ୍ୱରେ ଅନେକଚାଷୀ ଏକତା ହୋଇ ବ୍ଲକ କୃଷି ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ସାର କଳାବଜାରୀକୁ ନେଇ ଅଭିଯୋଗ କରିଛନ୍ତି। ସରକାରୀ ଧାର୍ଯ୍ୟ ମୁତାବକ ୟୁରିଆ ସାର ବସ୍ତା ପ୍ରତି 266 ଟଙ୍କା ଥିବାବେଳେ ଆଜିକାର ଦିନରେ 350ରୁ ଅଧିକ ଟଙ୍କାରେ ବିକ୍ରି କରାଯାଉଥିବା ଅଭିଯୋଗ ଆଣିଛନ୍ତି ଗୋଲାମୁଣ୍ଡା ଚାଷୀକୁଳ। କୃଷି ବିଭାଗ ସାର କଳାବଜାରୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଉଚିତ ମୂଲ୍ୟରେ ସାର ବିକ୍ରି କରିବା ପାଇଁ କୃଷି ଅଧିକାରୀଙ୍କୁ ଅବଗତ କରାଇଥିଲେ। ଯଦି ଏହାର ସମାଧାନ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାରେ ଧାରଣା ଦେବୁ ବୋଲି କିଷାନ ସଂଘର ସଭାପତି ସାହୁଳ ମଙ୍ଗରାଜ କୃଷି ବିଭାଗକୁ ଚେତାବନୀ ଦେଇଥିବା ଜଣାପଡ଼ିଛି।
ଆଜ୍ଞା, ଆପଣର ପରିଚୟ ଟିକେ କହିବେ?
ମୋ ନାଁ ସାହୁଲ ମଙ୍ଗରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ତଥା ଗୋଲାମୁଣ୍ଡା ବ୍ଲକ କିଷାନ ସଂଘର ସଭାପତି।
ଆଜି କେନ୍ ଜାଗାକେ ଆପଣ ପହଞ୍ଚିଛନ୍?
ଆଜି ଗୋଲାମୁଣ୍ଡା ବ୍ଲକର ଏଗ୍ରିକଲଚର ଅଫିସକେ ମୁଇଁ ଆସିଛେ।
କାଣା ସମସ୍ୟା ହେଲା ଯେ ଆସିଥିଲେ?
ଆଜି ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ପ୍ରାନ୍ତରୁ ଚାଷୀମାନେ ଫୋନ୍ କରୁଛନ୍ ଆର୍ ଗୋଲାମୁଣ୍ଡା ବ୍ଲକରେ ୟୁରିଆ ସାରର ଅଭାବ ଦେଖାଦେଇଛେ, ଆଉ ଯେନ୍ଟାକି କଲା ବଜାରୀ ଲାଗି ଆଜି ଅଭାବ ଦେଖାଦେଇଛେ। ଆଉ ୟୁରିଆ ସାର 270 ଟଙ୍କା ତାର ଗଭର୍ଣ୍ଣମେଣ୍ଟ ରେଟ୍, 280 ଟଙ୍କା କିମ୍ବା 290 ଟଙ୍କା ବିକବାର କଥା, କିନ୍ତୁ ଗୋଲାମୁଣ୍ଡା ବ୍ଲକରେ ଆଜି 450, 500 ଟଙ୍କା ବିକ୍ରି ହେଉଛି। ପଟାସର ଯେନ୍ଟା 950 ଟଙ୍କା ବିକ୍ରି ହେବାର କଥା, ଆଜି 1200ରୁ 1300 ଟଙ୍କା ବିକ୍ରି ହେଉଛି। ଡିଏପି ଯେନ୍ଟା 1150ରୁ 1200 ଟଙ୍କା ବିକ୍ରି ହେବାର କଥା, ସେଟା ଆଜି 1500, 1600 ଟଙ୍କାରେ ବିକ୍ରି ହେଉଛି। ଆଜି ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଏଗ୍ରିକଲଚର ଡିପାର୍ଟମେଣ୍ଟର କର୍ମଚାରୀମାନେ ଅଛନ୍। ଆଜି ସେମାନକେ ତାଗିଦ କରବା ଲାଗି ଆସିଛୁ ଯେ ଆପଣମାନେ ଯେନ୍ କଲା ବଜାରୀକେ ରୋକି ପାରବେ କି ନି, ଆଉ ଯଦି ରୋକି ନି ପାରବେ ବେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା। ଆର୍ ଯେନ୍ ଚାଷୀମାନେ ଯେନ୍ ପ୍ରକାର ଗୋଟେ ଆନ୍ଦୋଳନ କରବେ, ତାର ଲାଗି ଦାୟୀ ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ ଦାୟୀ ରହିବେ ବୋଲିକରି ଆଜି ଆମେ ଚେତାବନୀ ଦେବା ଲାଗି ଆସିଥିଲୁ। ଆର୍ ଆମେ ଅନୁରୋଧ ବି ସେମାନକେ କରିଛୁ, ଯେନ୍ ଜାଗାରେ କଲା ବଜାରୀ ଅଛି, ତୁରନ୍ତ ଆପଣ ଯାଇକରି ସେମାନକେ ଛାପା ମାରନ୍ ଆର୍ ଗଭର୍ଣ୍ଣମେଣ୍ଟ ରେଟ୍ରେ ବିକନ୍ ଆର୍ ଚାଷୀକେ ସାହାଯ୍ୟ ସହଯୋଗ କରନ୍ ବୋଲିକରି ଆମେ ସେମାନକେ ଚେତାବନୀ।
କିଛି ଚାଷୀ ଆପଣ ଲୋକ ପ୍ରୁଫ୍ ଅଛି କି?
ହଁ, ନିଶ୍ଚିତ ଭାବରେ।
କୌଣସି ଦୋକାନରେ ଚଢ଼ଉ ରେଟ୍ରେ ନେଇଛନ୍ ବୋଲି କିମ୍ବା କିମ୍ବା ଆଧାର ଫିଙ୍ଗରରେ ସେମାନେ ନେଇକିନା ଅଭିଯୋଗ କରିଛନ୍ କି?
ହଁ। ଆଧାର ଫିଙ୍ଗରରେ ନେଇକରି ବି ସେମାନେ ଚଢ଼ା ଦରରେ ପଇସା ଦେଇଛନ୍। ଆଧାର କାର୍ଡ଼ ଦେଇକରି, ଫିଙ୍ଗର ପ୍ରିଣ୍ଟ ଦେଇକରି ବି ସେମାନେ ଚଢ଼ା ଦରରେ ପଇସା ଦଉଛନ୍, ଯେନ୍ଟାକି ସମ୍ପୂର୍ଣ୍ଣ ଭାବରେ ଇଲିଗାଲ। ଆଉ ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଜାଗାରେ ଏଇଟା ଚାଲିଛେ। ଆଉ ପୁରା ଗୋଟେ ତାର ମାନେ ଏଇଟା ଖାମଖିଆଲି ଭାବରେ ଏଗ୍ରିକଲଚର ବିଭାଗ ଏଇଟାକେ ନଉଛେ।
ଆଜ୍ଞା, ଆପଣର ପରିଚୟ ଟିକେ କହିବେ?
ଆଜ୍ଞା, ମୋର୍ ନାଁ ରାମୁ ନାୟକ।
ତ
ୟୁରିଆ ଖତ ଆଜ୍ଞା ଗୋଲାମୁଣ୍ଡାରେ ନି ମିଲବାର୍।
କେତେ ଟଙ୍କାନେ ମିଲୁଛେ?
ଆଜ୍ଞା, 500 ନେଇ ଯାଉଛନ୍, କେନ୍ ଜାଗାରେ 400 ନେଇ ଯାଉଛନ୍।
ତ ଚାଷ ଲାଗି ତମକୁ ଅସୁବିଧା ହଉଛେ?
ବେଲେ ଆମେ କାଣା କରମୁ? ଚାଷୀ ହଁ, ଅସୁବିଧା ହଉଛେ ଚାଷୀକି। ହେତାର ଲାଗି ଆମେ ଆଜ୍ଞା ଲେଖିକରି ଆପଣଙ୍କୁ ଜଣେଇ ଦଉଛୁ ଏଗ୍ରିକଲଚର ଅଫିସକି।
ଠିକ୍।
ଧରମଗଡ଼ରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।